Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଦହିବରା ଆଳୁଦମ୍। ବହୁତ ହି ଚଟପଟା ଆଉ ଟେଷ୍ଟି ରେସିପି, ଆଉ ଆକୁ ସମରରେ ଖାଇବାକୁ ହିଁ ବହୁତ ହି ଭଲ ଲାଗେ। ତ ପରଫେକ୍ଟ ଦହି ଗାରିର ରେସିପି ଆଜି ମୁଁ ସେୟାର କରିବି, ଆଉ ସେଇଟା ବି ଟିପ୍ସ ସହିତ। ତ ଆସନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଠି ମୁଁ ଦେଖନ୍ତୁ ହାଫ୍ କିଲୋ ବିରିଜାଇ ନେଇଛି। ତାକୁ ମୁଁ ଓଭରନାଇଟ୍ ସୋକ୍ କରି ରଖିଥିଲି ଆଉ ମର୍ଣ୍ଣିଂରେ ତାକୁ ମୁଁ ଭଲ ଭାବରେ 3ରୁ 4 ଥର ପର୍ଯ୍ୟନ୍ତ ୱାଶ୍ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ର କ୍ଲିନ୍ ୱାଟର୍ ଆସିବା ଦରକାର। ତ ଏଇ ଟାଇପ୍ର କ୍ଲିନ୍ କରିକି ଭଲ ଭାବରେ ଧୋଇ ନେବେ। ତାପରେ ଏଇଠି ମୁଁ ୱେଟ୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛି। ଆପଣ ନର୍ମାଲ୍ ଗ୍ରାଇଣ୍ଡରରେ ହେଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏବେ ସେଥିରେ ଏଡ଼୍ କରିବା ହାଫ୍ ଇଞ୍ଚରୁ ଟିକେ ଅଧିକା ଅଦା ଦେଇଛି, ଛୋଟ ଛୋଟ କାଟି ଏଡ଼୍ କରିବେ। ଆଉ ଚିଲିସ୍ ଏଡ଼୍ କରିନେଉଛି 10ରୁ 12ଟି। ତ ଏଠି ମୁଁ ଗୋଲମରିଚ ବି ଏଡ଼୍ କରିଛି ଆଉ ବିରିଜାଇକୁ ବି ଏଡ଼୍ କରିନେଇଛି। ତ ଭିଡ଼ିଓ ଅଫ୍ ହେଇଯାଇଥିଲା। ତ ଆପଣ ବି ଗୋଲମରିଚ 15ରୁ 20ଟି ପର୍ଯ୍ୟନ୍ତ ଏଡ଼୍ କରିନେବେ। ଆଉ ବିରିଜାଇକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବିରିଜାଇର ପାଣିରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଅଲଗା ୱାଟର ଏଡ଼୍ କରିବେନି। ଆଉ ପୁରା ଫାଇନ୍ କରି ୟାକୁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣି ବି ଏଡ଼୍ କରିବେନି। ତ ବେଟର୍ ଆମର ପତଳା ହେଇଗଲେ ପରଫେକ୍ଟ ଗାରି ହେବନି। ତ ଏଇ ଟାଇପ୍ର ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବେ। ୱେଟ୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ ବେଶୀ ସମୟ ଫେଣ୍ଟିବାକୁ ପଡ଼େନି, ଆଉ ନର୍ମାଲ୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଥିବେ ଯଦି ଟିକେ ସମୟ ଫେଣ୍ଟିବାକୁ ପଡ଼େ। ବେଟର୍ ହେଇସାରିଲା ପରେ ତାକୁ ଭଲ ଭାବରେ ହାତରେ ଫେଣ୍ଟି ନେବେ ଯେଉଁ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଏମିତି ପାଣିରେ ଡ୍ରପ୍ କରିବେ କିଛି ବେଟର୍। ଯଦି ଇଏ ବେଟର୍ ପାଣିରେ ଫ୍ଲୋଟ୍ ହେଉଛି, ତାହେଲେ ଆପଣ ଜାଣିବେ ପରଫେକ୍ଟ ବେଟର୍ ହେଇଛି। ତ ଏଇ ଟାଇପ୍ର ହେବା ଦରକାର। ଏବେ ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ପୁରା ବେଟର୍ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ସୁଇଚ୍କୁ ବନ୍ଦ କରିନେବା ଆଉ ବେଟର୍କୁ ସବୁ ଗୋଟେ ବଡ଼ ପରାତକୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ପୁରା ବେଟର୍କୁ ବାହାର କରିନେଇଛି ପରାତରେ। ତ ଏବେ ସେଥିରେ ଏଡ଼୍ କରିବା ଧନିଆ ପତ୍ର। ଫ୍ରେଶ୍ ଧନିଆ ପତ୍ର ଏଡ଼୍ କରିବେ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ କିଛି ଭୃସଙ୍ଗା ପତ୍ର ଏଡ଼୍ କରିନେବା। ଭୃସଙ୍ଗା ପତ୍ରରେ ହେଲେ ବହୁତ ହି ବଢ଼ିଆ ବାସ୍ନା ଆସିବ, ଆଉ ଭୃସଙ୍ଗା ପତ୍ର ଆମର ହେୟାରକୁ ବି ଗ୍ରୋଥ୍ କରିଥାଏ। ତ ଆପଣ ଖାଇବେ, ବହୁତ ହି ଭଲ ଲାଗିବ। ତ ଭୃସଙ୍ଗା ପତ୍ର ଏଠି କ୍ୱାଣ୍ଟିଟି ଟିକେ ଅଧିକା ଏଡ଼୍ କରିବେ। ଏବେ ଗୋଟେ କପ୍ ସୁଜି ଦେବା। ଏଇଟା ରେଗୁଲାରଲି ସୁଜି, ତା ଦ୍ୱାରା ବହୁତ ହି ବଢ଼ିଆ କ୍ରିସ୍ପି ଆସିବ। ତ ଆକୁ ଭଲ ଭାବରେ ଏବେ ଫେଣ୍ଟି ନେବା। ତ ମୋତେ ଏଇଠି ତ ବେଲାରେ କମ୍ଫର୍ଟେବଲ୍ ହେଉନଥିଲା, ତ ମୁଁ ଏଠି ହାତରେ ଫେଣ୍ଟି ନେଉଛି। ଆପଣ ତ ଏବେ ଏଠି ମୁଁ ହାତରେ ଫେଣ୍ଟି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ବେଟରକୁ ଟୁ ଭାଗରେ ଡିଭାଇଡ଼େଡ଼ କରିନେଇଛି। ଗୋଟେରେ ମୁଁ ବନେଇବି ଶୁଖା ଗାରି। ଏହାର ରେସିପି ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିନେଇଛି। ଆପଣ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ, ନହେଲେ ମୋତେ କହିଲେ ମୁଁ ଲିଙ୍କ ବି ସେୟାର କରିନେବି। ତ ଏବେ ଦେଖନ୍ତୁ, ମୁଁ ପିଆଜ ପକାଇ ଭଲ ଭାବରେ ଫେଣ୍ଟି ନେଇଛି ଆଉ ବେଟରକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଛାଡ଼ିଦେବା। ଆଫ୍ଟର 2ରୁ 3 ଘଣ୍ଟା ପରେ ହିଁ ଗାରି ବନେଇବେ। ବହୁତ ହି ବଢ଼ିଆ କ୍ରିସ୍ପି ବନିବ ଆଉ ବହୁତ ହି ପରଫେକ୍ଟ ଗାରି ବନିବ। ବିଲକୁଲ ବି ଅଏଲ୍ ଅବଜର୍ଭ କରିବନି। ତ ଏବେ ଆମେ ବନେଇବା ଆଳୁଦମ। ଆଳୁଦମ ବନେଇବା ପାଇଁ ଏଠି ମୁଁ 7ଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର, ପାଖାପାଖି ହାଫ୍ କିଲୋ ହେବ। ତ ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ଆଉ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରି କଭର୍ କରି ଆକୁ ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ମୁଁ ଏଠି ହୋଲ୍ ଆଳୁ ଆଡ଼୍ କରିନେଇଛି। ଆପଣ ଆକୁ କାଟିକିରି ବି ଆଡ଼୍ କରିପାରିବେ, ବଟ୍ ବେଶୀ ଫିଟେଇକିରି ଆଳୁକୁ ସିଝେଇବେନି। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଢ଼ାଇ ଗରମ କରିନେଇଛି। କଢ଼ାଇରେ 3 ବଡ଼ ଚାମଚ ଅଏଲ୍ ଦେବା। ଅଏଲ୍ର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ତ ମସଲା ଭଲ ଭାବରେ ସିଝିବ। ସେଥିରେ କିଛି ଅନାସୀ ଫୁଲର ଟୁକୁଡ଼ା ମୁଁ ଏଡ଼୍ କରିନେଇଛି। ଡାଲଚିନିର ବି ଗୋଟେ ଟୁକୁଡ଼ା ଏଡ଼୍ କରିନେଇଛି। ଗୋଟେ ଦୁଇ ତିନୋଟି ତେଜପତ୍ର ଦେବା ଆଉ ଗୋଟେ ଚାମଚ ଜିରା ଏଡ଼୍ କରିବା। ଭଲ ଭାବରେ ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଏଡ଼୍ କରିବା। ତାପରେ କିଛି ଭୃସୁଙ୍ଗା ପତ୍ର ଏଡ଼୍ କରିବା। ବହୁତ ହି ବଢ଼ିଆ ବାସ୍ନା ଆସିବ ଆଳୁଦମରେ। ଆଉ ଭଲ ଭାବରେ ଆକୁ ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ହାଇ ଫ୍ଲେମ୍ କରିବେନି, ପିଆଜ ପୋଡ଼ିଗଲେ ଭଲ ଲାଗିବନି। ତ ଏବେ ଯେତେ ସମୟ ମୋର ପିଆଜ ଭାଜି ହେଉଛି, ସେତେ ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏବେ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ହାଫ୍ ଇଞ୍ଚ ଅଦା ଆଉ 5 6ଟି ରସୁଣ କୋଳା ଏଡ଼୍ କରିନେବା। ସେଥିରେ କିଛି ହୋଲ୍ ଗରମ ମସଲା ଦେଉଛି ମୁଁ ଏଠି। ଆମ ଜିରା, 2ଟି ଅଳେଇଚ, 2 3ଟି ଲବଙ୍ଗ ଆଉ 5ରୁ 7ଟି ପର୍ଯ୍ୟନ୍ତ ଗୋଲମରିଚ ଏଡ଼୍ କରିନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏଠି ମୁଁ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏବେ ଏଠି ଦେଖନ୍ତୁ, ଆମର ପିଆଜ ବି ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଆଠୁ ବେଶୀ ଭାଜିବେନି, ଲାଇଟ୍ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ତ ଏବେ ସେଥିରେ ଆମେ ମସଲାକୁ ଏଡ଼୍ କରିବା। ଆକୁ ଭଲ ଭାବରେ ମିକ୍ସ କରିନେବା ମସଲାକୁ। ଏବେ କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ମସଲାକୁ ଯଦି ଓପେନଲି ଏମିତି ଭାଜିବେ ତ ମସଲା ବାହାରକୁ ଛିଟିକି ଥାଏ, ସେଥିପାଇଁ ମସଲାକୁ କଭର ଦେଇ ସିଝେଇ ଦେଲେ ସେ ବାହାରେ ଛିଟିକିବନି। ତ ଏବେ ସେଥିରେ ପାଉଡ଼ର ମସଲା ଏଡ଼୍ କରିବା। ପାଉଡ଼ର ମସଲାରେ ମୁଁ ଏଠି ଏଡ଼୍ କରିଛି ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon ଗରମ ମସଲା ପାଉଡ଼ର, ଏଇଟା ହୋମମେଡ଼୍ ଗରମ ମସଲା ପାଉଡ଼ର, ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା। ଆ ଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସିବ। ଆଉ ଭଲ ଭାବରେ ଆକୁ ମସଲାକୁ ମିକ୍ସ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସବୁକୁ ଭଲ ଭାବରେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଆମର ମସଲା ବହୁତ ହି ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଏଡ଼୍ କରିବା ବ୍ଲେଣ୍ଡ କରି ରଖିଥିବା ଟମାଟୋକୁ ଏଡ଼୍ କରିବା। ଆଉ ଟମାଟୋ ଏଡ଼୍ କଲା ପରେ ପରେ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବା। ପୁରା ମୁଁ ଆଳୁଦମକୁ ଦେଖି ସଲ୍ଟ ଏଡ଼୍ କରିନେଉଛି, ଆପଣ ଦୁଇ ଭାଗରେ ବି ଏଡ଼୍ କରିପାରିବେ। ତ ଭଲ ଭାବରେ ଆକୁ ମିକ୍ସ କରିନେବା ଟମାଟୋକୁ, ଆଉ କଭର ବନ୍ଦ କରି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ମସଲା ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ପୁରା ଅଏଲ୍ ପୁରା ବାହାରିନି, ମସଲାରୁ ସେପାରେଟ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ତ ଏଠି ମୁଁ ମଝିରେ ମଝିରେ ଓପେନ୍ କରି ଭଲ ଭାବରେ କଷି ନେଇଛି। ଏ ଟାଇପ୍ର ଚଲେଇ ନେବେ ମଝିରେ ମଝିରେ, ନହେଲେ ମସଲା ତଳପଟୁ ଲାଗିଯିବ ଆଉ ପୋଡ଼ିଗଲେ ଭଲ ଲାଗିବନି। ଏଠି ଆମର ଦେଖନ୍ତୁ, ମସଲା ବହୁତ ହି ବଢ଼ିଆ ଭଲ ଭାବରେ କୁକ୍ ହୋଇସାରିଛି ଆଉ ଅଏଲ୍ ବି ସେପାରେଟ୍ ହୋଇସାରିଛି। ଏବେ ସେଥିରେ ଏଡ଼୍ କରିବା ଗୋଟେ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ମୁଁ ହାତରେ କ୍ରସ୍ କରି ଏଡ଼୍ କରିନେଇଛି, ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ କସ୍ତୁରୀ ମେଥି ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଖନ୍ତୁ, ଆମର ଆଳୁ ବି ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ଏଠି ପରଫେକ୍ଟ ସିଝିଛି ଆଳୁ। ବେଶୀ ସିଝେଇବେନି, ଆଳୁ ବେଶୀ ସିଝିଗଲେ ବି ଆଳୁଦମ କରିବାକୁ ଭଲ ଲାଗିବନି। ତ ଏଇ ଟାଇପ୍ର ସିଝେଇ ନେବେ। ଆକୁ ଚୋପା ଛଡ଼େଇକିରି ଆକୁ ମୁଁ ମିଡ଼ିୟମ୍ ସାଇଜ୍ରେ କଟ୍ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ର କଟ୍ କରିନେବେ, ବେଶୀ ଛୋଟ ବି କଟ୍ କରିବେନି, ମିଡ଼ିୟମ୍ ସାଇଜ୍ରେ ହିଁ କଟ୍ କରିନେବେ। ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ଆଳୁ ସହିତ ମିକ୍ସ କରିନେଇଛି। ଆଉ ସେଥିରେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ଟମାଟୋ ଲାଗିଥିଲା, ତାର ପାଣି ମୁଁ ଏଡ଼୍ କରିନେଇଛି। ଆଉ ଏବେ ମୁଁ ଏଠି ଏଡ଼୍ କରୁ 1/4 ଗ୍ଲାସ୍ ପାଣି ଏଡ଼୍ କରିନେଉଛି। ଗରମ ପାଣି ଏଡ଼୍ କରିନେବେ, ଥଣ୍ଡା ପାଣି ବିଲକୁଲ ଏଡ଼୍ କରିବେନି, ନହେଲେ ମସଲାର ଟେଷ୍ଟ ବିଗିଡ଼ିଯିବ, ଭଲ ଲାଗିବନି। ଆଉ 1/4 ଗ୍ଲାସ୍ ପାଣି ଏଡ଼୍ କରି ଭଲ ଭାବରେ ୟାକୁ ମିକ୍ସ କରିନେବା ମସଲା ସହିତ। ଦେଖନ୍ତୁ, ଏଇ ଟାଇପ୍ର ହିଁ କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କରିବେନି। ଆଳୁଦମଟା ଟିକେ ଜୁକୁଜୁକିଆ ରହିଲେ ହିଁ ଭଲ ଲାଗିବ। ଆଉ ଉପରେ କିଛି ଧନିଆ ପତ୍ର ଏଡ଼୍ କରିନେବା ଆଉ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପରଫେକ୍ଟ ଆଳୁଦମ ବନିଗଲା ଆଉ ବହୁତ ହି ଇଜି ୱେରେ ବନେଇଛି। ଦେଖନ୍ତୁ, ତାର କଲର୍ ଆଉ ଟେକ୍ସଚର୍ ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ଦେଖନ୍ତୁ, ଆକୁ କଭର୍ କରି ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବେ।
କମ୍ ସେ କମ୍ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବେ, ତାପରେ ଆପଣ ସର୍ଭ କରିବେ। ତ ଏଠି ଏଇ ଆଳୁଦମକୁ ଆପଣ ଖାଲି ଦହି ଗାରିରେ ନାହିଁ, ଆପଣ ଆକୁ ରୁଟି ସାଙ୍ଗରେ, ପରଠା ସାଙ୍ଗରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଠି ଆମର ଦେଖନ୍ତୁ, ଆଫ୍ଟର 3 ଆୱାର୍ସ ପରେ ମୁଁ ଏଠି ଦେଖାଉଛି ଆପଣଙ୍କୁ, ଏଇ ଗାରି ଆମର ବେଟର ଆମର ଦେଖନ୍ତୁ ବହୁତ ହି ବଢ଼ିଆ ଫୁଲି ସାରିଛି ସୁଜି। ଆଉ ସେଥିରେ ଏବେ ଆମେ ସଲ୍ଟ ଏଡ଼୍ କରିନେବା ସ୍ୱାଦ ଅନୁସାରେ, ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା। ଆଉ ଏବେ ଆମେ ପାଣି ହାତ ହେବା, ହାତକୁ ଭଲ ଭାବରେ ୱେଟ୍ କରିନେବେ ଆଉ ଭଲ ଭାବରେ ଆଉ ଗୋଟେ ଥର ମୁଁ ମିକ୍ସ କରିନେଉଛି। ବେଟର ଯେତେ ଲାଇଟ୍ ୱେଟ୍ ରହିବ, ସେତେ ଗାରିଟା ବହୁତ ହି ବଢ଼ିଆ କ୍ରିସ୍ପି ବନିବ ଆଉ ହାଲକା ବି ରହିଲେ ଭଲ ଭାବରେ ବନିବ। ତ ଏବେ ହାତକୁ ଏଇ ଟାଇପ୍ର ୱେଟ୍ କରିନେବେ ଆଉ ଅଳ୍ପ କ୍ୱାଣ୍ଟିଟିର କାଢ଼ିବେ ଆଉ ଗୋଟେ ମଝିରେ ଏମିତି ଥମ୍ବନେଲ୍ରେ ହୋଲ୍ କରିନେବେ, ତ ଆପଣଙ୍କର ପରଫେକ୍ଟ ଗାରି ବନିଯିବ। ଆଉ ଯଦି ଗାରି ଏଇ ଟାଇପ୍ର ବନେଇବେନି, ତାହେଲେ ଗୋଲ ଗୋଲ କରି ଏଡ଼୍ କରି ବି ବନେଇ ପାରିବେ। ଏଠି ମୁଁ ଦେଖନ୍ତୁ ଅଏଲ୍ ଗରମ କରିନେଇଛି। ଏଇ ଅଏଲ୍ରେ ମୁଁ ମର୍ଣ୍ଣିଂରେ ଗାରି ଛାଣିଥିଲି, ସେଇ ଅଏଲ୍ରେ ହିଁ ମୁଁ ଫ୍ରାଏ କରିନେଉଛି। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଅଳ୍ପ ଟିକେ ବେଟର ଏଡ଼୍ କରିନେବେ। ବେଟର ଆମର ଉପରକୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତ ଅଏଲ୍ଟା ପରଫେକ୍ଟ ହିଟ୍ ହେଇଛି। ଆଠୁ ବେଶୀ ହିଟ୍ କରିବେନି, ନହେଲେ ପୋଡ଼ିଯିବ ଗାରି। ତ ଏବେ ଆମେ ଗୋଟେ ଗୋଟେ ଗାରି ଏଡ଼୍ କରିନେବା। ଦେଖନ୍ତୁ, ହାତକୁ ବାରମ୍ବାର ୱେଟ୍ କରିନେଉଥିବେ, ଗୋଟେ ପକାଇବେ, ୱେଟ୍ କରିନେବେ, ଆଉ ଥରେ ଏଗେନ୍ ଏଡ଼୍ କରିନେବେ। ଆଉ ମୁଁ ଏଇଠି ଦେଖୁଛି, ଆଉ ଗୋଟେ ସିମ୍ପଲ୍ ୱେରେ ଗୋଲ ଗୋଲ କରିକିରି ବି ଏଡ଼୍ କରିପାରିବେ, ଏଥିରେ ବି ବନିବ। ବଟ୍ ମୋତେ ଗାରିଟା ହୋଲ୍ ଥିଲେ ହିଁ ବହୁତ ହି ପସନ୍ଦ ଆସେ, ତ ମୁଁ ଗାରି ହୋଲ୍ ଥାଇକିରି ବନାଉଛି। ଆପଣ ଆପଣଙ୍କର ମନ ପସନ୍ଦ ଅନୁସାରେ ବନେଇ ପାରିବେ। ଆଉ ଯେତିକି କଢ଼େଇରେ ଧରୁଥିବ, ସେତିକି ହିଁ ଏଡ଼୍ କରିବେ, ବେଶୀ କ୍ୱାଣ୍ଟିଟିରେ ଏଡ଼୍ କରିବେନି, ନହେଲେ ଗୋଟେ ଉପରେ ଗୋଟେ ଲାଗିଯିବ। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଏଠି ଆମର ଗୋଟେ ସାଇଡ଼୍ କୁକ୍ ହୋଇସାରିଛି, ଅଳ୍ପ ଅଳ୍ପ ବ୍ରାଉନ୍ ହୋଇସାରିଛି। ଏଇ ଟାଇମ୍ରେ ଆମେ ଫ୍ଲିପ୍ କରିନେବା। ତ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ, ବେଶୀ ଲୋ ଫ୍ଲେମ୍ କରିବେନି, ନହେଲେ ଅଏଲ୍ ଅବଜର୍ଭ କରିନେବ। ଆଉ ଏଠି ଆମର ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ଭଲ ଭାବରେ ଫ୍ରାଏ ହୋଇସାରିଛି, ବହୁତ ହି ବଢ଼ିଆ କଲର୍ ଆସିଛି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ଗାରି ବି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ବହୁତ ହି ବଢ଼ିଆ କଲର୍ ଆସିଛି। ଏଇ ଟାଇପ୍ର ଫ୍ଲିପ୍ କରିନେବେ, ତ ଅଦର ସାଇଡ଼୍ ବି କୁକ୍ ହେଇଯିବ। ତ ଏବେ ଆମେ ବନେଇବା ଦହି। ତ ଦହି ବନେଇବା ଆଗରୁ ଆମେ ପ୍ରଥମେ ଏଇଠି ମୁଁ ଦେଖନ୍ତୁ ଗରମ ପାଣି କରିନେଇଛି। ଗରମ ପାଣିରେ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବା। ଆଉ ବେଶୀ ଫୁଟିଲା ପ୍ରିୟା ପାଣି ନେବେନି, ନର୍ମାଲ ଗରମ ପାଣି ନେବେ। ଆଉ ସେଥିରେ ଆମେ ଗାରିକୁ ଏଡ଼୍ କରିନେବା। ଗାରି ଫ୍ରାଏ କରିନେଉଥିବେ ଆଉ ଏଡ଼୍ କରିନେବେ, ଏମିତି ଫ୍ରାଏ କରିକି ରଖିବେନି। ଫ୍ରାଏ କରି ନେଉଥିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଗରମ ପାଣିରେ ଏଡ଼୍ କରିନେଉଥିବେ। ଆ ଦ୍ୱାରା କ'ଣ ହେବ ଦେଖନ୍ତୁ, ମୁଁ ଦେଖାଉଛି, ମୁଁ ଯେ ଫର୍ଷ୍ଟ ଗାରି ଯେଉଁ ପକେଇଥିଲି ସେ କେତେ ବଢ଼ିଆ ପରଫେକ୍ଟ ଫୁଲି ଯାଇଛି, ପୁରା ପାଣିକୁ ଅବଜର୍ଭ କରିନେଇଛି। ତ ଏଇ ଟାଇପ୍ର ହିଁ ଆପଣ ଗାରି ବନଉଥିବେ ଆଉ ଗରମ ପାଣିରେ ଏଡ଼୍ କରିନେଉଥିବେ। ଆ ଦ୍ୱାରା ବହୁତ ହି ବଢ଼ିଆ ଗାରିଟା ସଫ୍ଟ ହେବ ଆଉ ବହୁତ ହି ବଡ଼ ସାଇଜ୍ର ହେବ, ଦେଖିପାରୁଛନ୍ତି ଆପଣ। ଆଉ ଆକୁ କଭର୍ କରିକିରି ଏଇ ଟାଇପ୍ର ପ୍ଲେଟ୍କୁ କଭର୍ କରିକି ରଖିନେବେ, ଯେମିତି ପାଣି ଥଣ୍ଡା ନ ହେବ। ତ ଏଠି ମୁଁ ଦେଖନ୍ତୁ ସବୁଯାକ ଗାରିକୁ ମୁଁ ଭଲ ଭାବରେ ଏଡ଼୍ କରିନେଇଛି ପାଣିରେ। ଏବେ ଆମେ ବନେଇବା ଦହି। ଦହି ବନେଇବା ପାଇଁ ମୁଁ ଏଠି ହାଫ୍ ଲିଟର ଦହି ନେଇଛି। ଦହିକୁ ପ୍ରଥମେ ଭଲ ଭାବରେ ଟିକେ ମିକ୍ସ କରିନେବା, ତ ଦାନା ଦାନା ଥାଏ ନା। ତ ଏବେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ବ୍ଲାକ୍ ସଲ୍ଟ ହାଫ୍ ଟି ସ୍ପୁନ୍ ଆଡ଼୍ କରିନେବା। ଏଠି କୁଟା ହୁଆ ଫ୍ରେଶ୍ ଜିରା ମୁଁ ନେଇଛି। ଜିରାକୁ ଟିକେ ରୋଷ୍ଟ କରି ଆଡ଼୍ କରିବେ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ସେଥିରେ ଆମେ ଆଡ଼୍ କରିବା ଆଉ ହାଫ୍ ଲିଟର ପାଣି ଆଡ଼୍ କରିନେବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଆଉ ଆକୁ ଦେଖନ୍ତୁ, ମୁଁ ଏଠି ଗୋଟେ ୱିସ୍କ ନେଇଛି, ଆକୁ ଭଲ ଭାବରେ ଏଇ ଟାଇପ୍ର ଫେଣ୍ଟି ନେବା। ତ ଆଉ ଦହିରେ ବିଲକୁଲ ବି ଦାନା ଦାନା ରହିବନି ଆଉ ଦହି ପରଫେକ୍ଟ ଭଲ ଭାବରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ଆମର ଦହି ଏଠି ପରଫେକ୍ଟ ରେଡ଼ି ହୋଇସାରିଛି। ଆର କନସିଷ୍ଟେନ୍ସି ଏଇ ଟାଇପ୍ର ରଖିବେ, ବେଶୀ ପତଳା କରିବେନି। ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍ରେ 2 ଚାମଚ ଅଏଲ୍ ଆଡ଼୍ କରିବା। ସେଥିରେ ମୁଁ ଏଠି ନେଇଛି ଜିରା ଆଉ ପାନମହୁରି, ମେଥି ଆଉ ସୋରିଷ ନେଇଛି। ଆପଣ ପଞ୍ଚଫୁଟଣ ବି ଏଡ଼୍ କରିପାରିବେ। ତ ଏବେ ସେଥିରେ ହେଙ୍ଗୁ ଅଳ୍ପ ଟିକେ ଏଡ଼୍ କରିନେବା ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା। ଆଉ ରସୁଣକୁ ମୁଁ ଏଠି କୁଟି ନେଇଛି, 8ରୁ 10ଟି ପରିକା ରସୁଣକୁ ମୁଁ ଭଲ ଭାବରେ ଛେଚି ନେଇଛି। ତ ରସୁଣକୁ ଏଡ଼୍ କରିନେବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ସେଥିରେ ଏବେ ଏଡ଼୍ କରିବା 2ଟି ଗ୍ରୀନ୍ ଚିଲିସ୍କୁ ମୁଁ କାଟି ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କାକୁ ବି ଏଡ଼୍ କରିନେବା। ଆଉ ଭଲ ଭାବରେ ୟାକୁ ମିକ୍ସ କରି ଭାଜି ନେବା। ତାପରେ ଆମେ ଏଡ଼୍ କରିବା ଭୃସୁଙ୍ଗା ପତ୍ର। ଆ ଦ୍ୱାରା ବହୁତ ହି ବଢ଼ିଆ ଦହିରେ ଫ୍ଲେଭର୍ ଆସିବ। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ଭାଜି ନେବା। ଏବେ ଫ୍ଲେମ୍କୁ ଆମେ ବନ୍ଦ କରିନେବା। 2 ମିନିଟ୍ ପରେ ଆଉ 1 ମିନିଟ୍ ଏଇ ଟାଇପ୍ର ଗରମରେ ହିଁ ଭାଜି ନେବେ। ସାଙ୍ଗେ ସାଙ୍ଗେ ଏଇ ଫୁଟଣକୁ ଦହିରେ ଏଡ଼୍ କରିବେନି, ନହେଲେ ଦହିଟା ଆମର ଛିଣ୍ଡିଲା ପରିଆ ହେଇଯିବ। ତ ଫୁଟଣକୁ ଟିକିଏ ଅଳ୍ପ ହାଲକା ଥଣ୍ଡା କରିନେବେ। ଦେଖନ୍ତୁ, ଆମର ବହୁତ ହି ବଢ଼ିଆ ଫୁଟଣ, ବଢ଼ିଆ ବାସ୍ନା ହେଇଛି ଆଉ ବହୁତ ହି ଫ୍ଲେଭରଫୁଲ୍ ଫୁଟଣ ହେଇଛି। ଆକୁ ଏବେ ଆମେ ଦହିରେ ଏଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆକୁ କଭର୍ କରି ରଖିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଠି ଦେଖନ୍ତୁ, ଆମର ଗାରି କେତେ ବଢ଼ିଆ ଭଲ ଭାବରେ ଫୁଲି ସାରିଛି ଆଉ ଦହି ବି ଆମର ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ହେଇଛି। ଏବେ ଆମେ ଗାରିକୁ ଏଇ ଟାଇପ୍ର ହାଲକା ହାଲକା ସ୍କୁଇଜ୍ କରିନେବା। ଟିକେ ହାତରେ ପ୍ରେସ୍ କରିନେବେ, ଯେଉଁ ଏକ୍ସଟ୍ରା ପାଣି ଥିବ ସେ ବାହାରିଯିବ। ଆଉ ତାକୁ ଆମେ ଦହିରେ ଏଡ଼୍ କରିନେବା। ଏଇ ଟାଇପ୍ର ଭଲ ଭାବରେ ଏଡ଼୍ କରିନେବେ ଗୋଟେ ଗୋଟେ କରି। ମୁଁ ଏଠି ଦେଖନ୍ତୁ, ସବୁଯାକ ଗାରିକୁ ଭଲ ଭାବରେ ସ୍କୁଇଜ୍ କରି ଦହିରେ ଏଡ଼୍ କରିନେଇଛି। ଆଉ ଆକୁ 1 ଆୱାର ପର୍ଯ୍ୟନ୍ତ ଆପଣ ରେଷ୍ଟ ନେବାକୁ ଛାଡ଼ିଦେବେ। ଆଫ୍ଟର 1 ଆୱାର ପରେ ଆପଣ ସର୍ଭ କରିବେ। ଏଠି ଆମର ଦେଖନ୍ତୁ, ଗୁଗୁନି ତରକାରୀ ବି ମୁଁ ବନେଇ ନେଇଛି। ଗୁଗୁନି ତରକାରୀର ରେସିପି ମୁଁ ଅଲରେଡ଼ି ଗାରିରେ ହିଁ ସେୟାର କରିଛି, ଆପଣ ସେଇ ଭିଡ଼ିଓକୁ ଦେଖିଦିଅନ୍ତୁ। ଗାରି ଆଉ ଗୁଗୁନି ତରକାରୀର ରେସିପି ବୋଥ୍ ଆର୍ ମିଳିଯିବ ଗୋଟେ ଭିଡ଼ିଓରେ। ତ ଏବେ ଆମେ ସର୍ଭିଂ କରିନେବା। ଆଉ ମଝିରେ ଭିଡ଼ିଓ ବନ୍ଦ ହେଇଯାଇଥିଲା, ତ ଗାରି କେଉଁ ଟାଇପ୍ର ସଫ୍ଟ ହେଇଛି ମୁଁ ଆଉ ଦେଖେଇ ପାରିଲିନି। ତ ଏଠି ଦେଖନ୍ତୁ, ସର୍ଭିଂ କରିବା ପାଇଁ ମୁଁ ଏଠି ଗାରେ ଦହି ଗାରି ପ୍ରଥମେ ଏଡ଼୍ କରିବା, ତା ଉପରେ ଆମେ ଆଳୁଦମ ଏଡ଼୍ କରିବା, ଆଉ ତା ଉପରେ ଆମେ ଦେବା ଗୁଗୁନି ତରକାରୀ, ଆଉ କିଛି ବୁନ୍ଦି ନେଇଛି, ଖାରା ବୁନ୍ଦି, ଆଉ କିଛି ସେଓ ଏଡ଼୍ କରିନେବା। ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ହେଇଛି। ଆଉ ଉପରେ କିଛି ପିଆଜକୁ ଏଡ଼୍ କରିନେବା, ଛୋଟ ଛୋଟ କାଟି ପିଆଜ ଏଡ଼୍ କରିନେଇଛି। ଆଉ ଉପରେ ଆଉ ଟିକେ ରୋଷ୍ଟେଡ଼ ଜିରା ପାଉଡ଼ର ଏଡ଼୍ କରିନେବା, ଆଉ ଉପରେ ଆଉ ଗୋଟେ ବେଲା ଦହି ଏଡ଼୍ କରିନେବା। ୱାଓ, ସୁପର ଡିଲିସିୟସ୍! କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଏତେ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ ଏଇ ସମରରେ, ବହୁତ ହି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, thanks for watching my video.